ପୁଣି ଧରାପଡ଼ିଲା ଚୀନର ଚାଲାକି। ତିବ୍ବତ ସହିତ ଯୋଡ଼ିବା ପାଇଁ ଏକ ବଡ଼ ରେଳ ପ୍ରକଳ୍ପ ଆଣୁଛି ବେଜିଂ। ଏଲ୍ଏସି ଦେଇ ଯିବ କିଛି ଅଂଶ। ଏହି ବର୍ଷ ନିର୍ମାଣ ଆରମ୍ଭ ହେବ, 2035 ସୁଦ୍ଧା ସରିବ। ବଢ଼ିଲା ଭାରତର ଚିନ୍ତା। ରାଜ୍ୟକୁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ଭେଟି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଦୁଇଟି ସେମି କଣ୍ଡକ୍ଟର ପ୍ରକଳ୍ପ। ଚୀନ, ଦକ୍ଷିଣ କୋରିଆ, ତାଇୱାନ ଓ ସିଙ୍ଗାପୁର ଉପରୁ କମିବ ନିର୍ଭରଶୀଳତା। ଆତ୍ମନିର୍ଭର ଭାରତରେ ଯୋଗଦାନ କରିବ ଓଡ଼ିଶା। ଆରମ୍ଭ ହେଲା ଶ୍ରେୟ ରାଜନୀତି। ପୁଣି କାମାକ୍ଷାନଗରରେ ନିଜ ଦେହରେ ନିଆଁ ଲଗାଇଦେଲେ ମହିଳା। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ହତ୍ୟା, ଆତ୍ମହତ୍ୟା ଓ ଦୁଷ୍କର୍ମ ଭଳି ସାଂଘାତିକ ଖବର। କିଛି ମାସ ହେଲା ବଢ଼ିଛି ଲୁଟପାଟ। ଉପରମୁହାଁ ଅପରାଧ, ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଯୋଗାଯୋଗରୁ ହଟିବ ହରିଜନ ଶବ୍ଦ। ସମସ୍ତ ବିଭାଗର ସଚିବଙ୍କୁ ଚିଠି ଲେଖିଲେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ସଚିବ। କେବଳ ସାମ୍ବିଧାନିକ ଶବ୍ଦ ଅନୁସୂଚିତ ଜାତି ହିଁ ହୋଇପାରିବ ବ୍ୟବହାର। ସାରା ରାଜ୍ୟରେ ଅମଲା ସଂଘର ଅନିର୍ଦ୍ଦିଷ୍ଟକାଳୀନ ଆନ୍ଦୋଳନ। ଦରମା ବୃଦ୍ଧି ସହିତ 10 ଦଫା ଦାବିରେ କାମ ବନ୍ଦ କରି ଧାରଣା। ବ୍ଲକ, ତହସିଲ ଓ ଉପଜିଲ୍ଲାପାଳ ଅଫିସରେ କାମ ଠପ୍। ଦୂରରୁ ଲୋକେ ଆସି ହେଉଛନ୍ତି ହଇରାଣ। ଭୁବନେଶ୍ୱର ହିଟ୍ ଆଣ୍ଡ ରନ୍ ମାମଲାରେ ଚିହ୍ନଟ ହେଲେ ଗାଡ଼ି ମାଲିକ, ରଦ୍ଦ ହେବ ଲାଇସେନ୍ସ। ଏବେ ବି ଫେରାର ରହିଛି ଅଭିଯୁକ୍ତ ରୋଡ ରୋମିଓ। ଗିରଫ ପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଶନିବାର ମା ଓ ଝିଅଙ୍କୁ ଧକ୍କା ଦେଇ ଚାଲିଯାଇଥିଲା ଥାର୍ ଗାଡ଼ି। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲିଠାରୁ 3 ଦିନ ଯାଏଁ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଅଧିକ। ଏବେ ବି ରାଜ୍ୟରେ 6% କମ୍ ବର୍ଷା। 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ବଢ଼ିଲା ଚିନ୍ତା।